ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଯୋଉଟା ସାରା ଦେଶବାସୀ ଚାହୁଁଥିଲେ, ଯୋଉଟା ପ୍ରତ୍ୟେକଟି ଦର୍ଶକ ଚାହୁଁଥିଲେ, ଯୋଉଟା ସମସ୍ତେ ଚାହୁଁଥିଲେ, ସେ ସମୟ ଆସିଗଲା। ଆଉ ବୈଭବ ସୂର୍ଯ୍ୟବଂଶୀଙ୍କୁ ଡେବ୍ୟୁ କରିବା ପାଇଁ ସୁଯୋଗ ବି ଦିଆଗଲା। ମାନେ ଇଣ୍ଡିଆ ଇଂଲଣ୍ଡ ସିରିଜର ସେକେଣ୍ଡ ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀ ଫାଇନାଲି ଖେଳିଲେ। ଟିମ୍ ଇଣ୍ଡିଆ ହାରିଲା ସତ, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ପ୍ରତ୍ୟେକଟି ଦର୍ଶକଙ୍କ ହୃଦୟ ଜିତି ନେଇଛନ୍ତି। ଦର୍ଶକ ବନ୍ଧୁ, କଣ ପାଇଁ ଏକଥା କହୁଛି ଦର୍ଶକ ବନ୍ଧୁ? ଆପଣ ଯଦି ମ୍ୟାଚ୍ ଦେଖିଥିବେ, ବୈଭବ ସୂର୍ଯ୍ୟବଂଶୀ ଯେତେବେଳେ ଏଣ୍ଟ୍ରି ମାରିଲେ, ସେତେବେଳେ ଷ୍ଟାଡିୟମରେ ବସିଥିବା ପ୍ରତ୍ୟେକଟି ଦର୍ଶକମାନେ ଅଭିନନ୍ଦନ ଜଣାଇଥିଲେ ତାଳି ମାରି। ଆଉ ତାପରେ ବୈଭବ ସୂର୍ଯ୍ୟବଂଶୀଙ୍କର ସେ ଆକାଶିଆ ଛକା, ଦର୍ଶକ ବନ୍ଧୁ, ସେ ପୁଣି ଜୋଫ୍ରା ଆର୍ଚରଙ୍କ ବୋଲକୁ। ଜୋଫ୍ରା ଆର୍ଚର ଯଦି ଦେଖିବା, ବିଶ୍ୱରେ ଏମିତି ଜଣେ ବୋଲର, ସ୍ପିଡ ବୋଲିଂ କରିବା ନାମରେ ସେ ଚର୍ଚ୍ଚିତ। ଏଇ ଟାଇପର ସ୍ପିଡ ବୋଲରଙ୍କ ବଲକୁ ଆକାଶିଆ ଛକା ମାରିବା, ଯୋଉଟା ପ୍ରତ୍ୟେକଟି ଦର୍ଶକ ମାନଙ୍କ ହୃଦୟ ଜିତି ନେଇଥିଲା। ଦର୍ଶକ ବନ୍ଧୁ, ଗୋଟେ ଛକା ନୁହେଁ, ଦୁଇ ଦୁଇଟି ଛକା ମାରି ବୈଭବ ସୂର୍ଯ୍ୟବଂଶୀ ଦେଖେଇ ଦେଇଥିଲେ ଏ ପ୍ଲାଟଫର୍ମ ପାଇଁ ସେ ଉପଯୁକ୍ତ। ଯଦିଓ 10 ବଲରେ 14 ରନ୍ କରିଥିଲେ, କିନ୍ତୁ ଜସ୍ ବଟଲରଙ୍କ ଦ୍ୱାରା ଷ୍ଟମ୍ପିଂ ହେଇଯାଇଥିଲେ। କିନ୍ତୁ ସେଇ ଯୋଉ 14 ରନ୍ କରିଥିଲେ, ସେ 14 ରନ୍ ପ୍ରତ୍ୟେକଟି ଦର୍ଶକଙ୍କ ହୃଦୟ ଜିତି ନେଇଥିଲା। ଦର୍ଶକ ବନ୍ଧୁ, ସମସ୍ତଙ୍କର ପ୍ରିୟ ଏଇ 15 ବର୍ଷୀୟ ଖେଳାଳି ଯେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳୁଥିଲେ, ସେ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ସମସ୍ତେ ଖୁସି ହେଇଯାଇଥିଲେ। ଆଉ ବୈଭବ ସୂର୍ଯ୍ୟବଂଶୀ ଯେତେବେଳେ ଛକା ମାରୁଥିଲେ, ସେଇ ଟାଇମରେ ଦର୍ଶକମାନେ ଛିଡ଼ା ହେଇ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କ ଡେବ୍ୟୁ ମ୍ୟାଚରେ ତ 14 ରନ୍ ଆସିଲା। ଦେଖାଯାଉ ଆସନ୍ତାକାଲି ଯୋଉ ମ୍ୟାଚ୍ ଅଛି, ସେଇ ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀ କୋଉ ଟାଇପର କମାଲ କରୁଛନ୍ତି, କେତେ ରନ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ପଟରେ ବୈଭବ ସୂର୍ଯ୍ୟବଂଶୀ, ଆଉ ଗୋଟେ ପଟରେ ଅଭିଷେକ ଶର୍ମା। ଏଇ ଦୁଇ ଯୋଡ଼ି ଯଦି କିଛି ସମୟ ରହିଯାଆନ୍ତି, ତାହେଲେ ରନ୍ର ବର୍ଷା ହବ। କିନ୍ତୁ ପ୍ରଥମ ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀ 14 ରନ୍ କରିଥିଲେ ଆଉ ଅଭିଷେକ ଶର୍ମା ରନ୍ କରି ଆଉଟ୍ ହେଇଯାଇଥିଲେ। କିନ୍ତୁ ଆସନ୍ତାକାଲି ମ୍ୟାଚରେ ଦର୍ଶକମାନେ ଆଶା, ଭରସା, ବିଶ୍ୱାସ ସବୁ ଲଗେଇ ଦେଇଛନ୍ତି ଏଇ ଦୁଇ ବ୍ୟାଟରଙ୍କ ଉପରେ। ଜଣେ 15 ବର୍ଷୀୟ ଖେଳାଳି ଆଉ ଜଣେ 25 ବର୍ଷୀୟ ଖେଳାଳି। ଦେଖାଯାଉ ଆସନ୍ତାକାଲି ମ୍ୟାଚର ମୋଡ଼ କୁଆଡ଼କୁ ଯାଉଛି। ତେଣୁ ଏ ଖବର ଉପରେ ଆପଣମାନଙ୍କର କଣ ନଜର ଅଛି, ନିଶ୍ଚିତ ଜଣାଇବେ। ଏଇ ଟାଇପର ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର।